ଜିଲ୍ଲା ପଦ୍ମପୁର ସବଡିଭିଜନର ପାଇକମାଲ, ଝାରବନ୍ଧ ଓ ପଦ୍ମପୁର ବ୍ଲକର ଚାଷୀମାନେ ହଜାର ହଜାର ସଂଖ୍ୟାରେ ଯୋଗଦାନ କରି ବୀମା ଟଙ୍କା ପାଇବା ଦାବିରେ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେଇଥିଲେ। ଯାହାର ପ୍ରଭାବରେ ଉପଜିଲ୍ଲାପାଳ ଚାଷୀମାନଙ୍କ ପାଇଁ କଣ ବ୍ୟବସ୍ଥା କଲେ କି ଚାଷୀମାନଙ୍କର ଦାବି କେମିତି ଢଙ୍ଗରେ ଥିଲା, ଆସନ୍ତୁ ଆମ ବରଗଡ଼ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା।
ଆମର ଦାବି ସରକାର ତୁମେ ମାନି ନିଅ। ଆମର ଦାବିକେ କମ ସେ କମ ପ୍ରଶାସନ ଶୁଣବାର କଥା ନାଇଁ।
ଅନ୍ୟ ଅଞ୍ଚଳ ଅପେକ୍ଷା ପଦ୍ମପୁର ଆମର ବୋଡ଼ାସମର ଅଞ୍ଚଳକୁ ପ୍ରତ୍ୟେକ କ୍ଷେତ୍ରରେ ଉପେକ୍ଷିତ କରାଯାଉଛି ବୋଲି ଚାଷୀମାନଙ୍କର ଅଭିଯୋଗ ହେଉଛି। କ'ଣ ସେସବୁ ଉପେକ୍ଷିତ, କାହିଁକି ଉପେକ୍ଷିତ ହେଉଛନ୍ତି ଚାଷୀମାନେ ଏବଂ କାହିଁକି ଏମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି? ଆସନ୍ତୁ, ଆମ ଗହଣରେ ଆଉ ଜଣେ ଚାଷୀ ଭାଇ ଉପସ୍ଥିତ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ସାର୍, ଆପଣ ପଚାରି ଦିଅନ୍ତୁ।
ମୋ ନାଁ କୈଳାସ ଚନ୍ଦ୍ର ବାରିକ, ତେରପାଲି ଗ୍ରାମ ପଞ୍ଚାୟତର।
ଓଡ଼ିଶାର ଅନ୍ୟ ଅଞ୍ଚଳ ଅପେକ୍ଷା ପଦ୍ମପୁର ବୋଡ଼ାସମର ଅଞ୍ଚଳକୁ କାହିଁକି ଉପେକ୍ଷିତ କରାଯାଉଛି ବୋଲିକିରି ଆପଣ ଭାବୁଛନ୍ତି?
ଆଜ୍ଞା, ନଗରାତି ଶିଶୁ ମରିଗଲେ ବିଧାନସଭା ଅଚଳ, ଦାନ ମାଝି ତାର ମେଜିକେ ସବ ବୋହିକି ଗଲେ ବିଧାନସଭା ଅଚଳ। ପଦମପୁର 15ରେ ମଡି, 16ରେ ମଡି, 17ରେ ମଡି, କେନ୍ ବିଧାୟକ ଘା ପକେଇଛେ କହୁନ୍ ତ ବିଧାନସଭାରେ ଯେ ପଦମପୁର ମରିଛେ ବୋଲିକିରି? ଆପଣ କହୁନ୍ ଯେ ପଦମପୁର ମଡି ଏରିଆ ବୋଲିକିରି କେନ୍ ବିଧାୟକ ଘା ପକାଲାନ ଯେ ନାଇଁ ପଦମପୁର ଏରିଆ ମଡି ବୋଲିକିରି? କିଏ ନି ପକନ୍। ଦାନ ମାଝି ତାର ମେଜି ସଭା ବୋଇଲେ 4 ଦିନ ତ ବିଧାନସଭା ନି ଚଲେ। ନଗଡ଼ାତି ଶିଶୁ ମରିଗଲେ 4 ଦିନ ତ ବିଧାନସଭା ନି ଚଲେ। ପଦମପୁରର ଚାଷୀ କେନ୍ତା ଅବସ୍ଥା ହଉଛନ୍ ଆପଣ ଦେଖୁଛନ୍ ଯେ ମେ 21 ତାରିଖନୁ ଏଇ ରାଜ୍ୟ ସରକାର, କେଲ କେନ୍ଦ୍ର ସରକାର, ଆର ଦିନେ ବୀମା କମ୍ପାନୀ, ଆର ଦିନେ ପ୍ରଶାସନ ଆମର ଆନ୍ଦୋଳନ କରବାର ସ୍ଥଗିତ ନିନ, ତଥାପି ବି ପ୍ରଶାସନ ନୀରବ ଅଛି ଆଜ୍ଞା। କାରଣ କାଣା ଏଥିଲାଗି ଆପଣମାନେ କାରଣଟା ଟିକେ ଦେତେ ବେଲେ ଭଲ।
ଆପଣଙ୍କ ପଦମପୁର ଅଞ୍ଚଳର ଚାଷୀମାନଙ୍କର ଅସୁବିଧାକୁ ନେଇ କେଉଁ କେଉଁ ରାଜନୈତିକ ଦଳ, କେଉଁ କେଉଁ ନେତା ଏହାର ଉପସ୍ଥାପନ କରିଛନ୍ତି ଏବଂ ଚାଷୀମାନେ କ'ଣ ସବୁ ଉପକୃତ ପାଇଛନ୍ତି ସେ ବିଷୟରେ କୁହନ୍ତୁ।
ଆଜ୍ଞା, କେହେନି ପାର୍ଟି ବି ଚାଷ ଆମେ ଯେନ୍ଟା କରିଛୁ, ଆମେ ଚାଷୀମାନେ ହିଁ କରିଛୁ। ଆମେ ମେ 21 ତାରିଖରେ ଦେଖୁନ୍ ବରଗଡ଼ରେ ଯେତେବେଳେ ଆନ୍ଦୋଳନ କଲୁ, ସେତିକି ବେଳକେ ଖାଲି ଆମେ ଚାଷୀମାନେ ହେଇଥିଲୁ। କେନ୍ ବିଜେପି କି ବିଜେଡି କି କଂଗ୍ରେସ କିଏ ଆମକୁ ସାହାଯ୍ୟ ନି କରବାର୍, କେହେନି ପାର୍ଟି ହିଁ ସହଯୋଗ ନି କରବାର୍। ଆଉ ଏମାନେ ତିନି ଜଣ ଗୁଟେ ମେର୍ ଛୁଆ ମାନେ ଆଜ୍ଞା, ବିଜେପି ଯେନ୍ତା, ବିଜେଡି ହେନ୍ତା, କଂଗ୍ରେସ ହେନ୍ତା, ଗୁଟେ ମାର ଛୁଆ ମାନେ। ମୋତେ ତ ଲାଗ୍ସି ଏମାନେ ଗୁଟେ ମେର୍ ଛୁଆ ମତେ ଲାଗ୍ସି ଆଜ୍ଞା।
ଆଗାମୀ ଯେଉଁ 2019 ନିର୍ବାଚନ ହେବାକୁ ଯାଉଛି, ଏଇ 2019 ନିର୍ବାଚନରେ ଚାଷୀ ଭାଇମାନେ ସବୁ କ'ଣ ସବୁ ନିଷ୍ପତ୍ତି ନେବା ପାଇଁ ସ୍ଥିର କରିଛନ୍ତି ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ଆମର୍ ଲାଗି ଯେ କୃଷି ଋଣ ସମ୍ପୂର୍ଣ୍ଣ ରୂପେ ଛାଡ଼ କରବା, ଆମେ ତାହାକେ ହିଁ ଭୋଟ ଦେମୁ। ଆଉ ଆମେ ଅନ୍ୟ ଲୋକେ ନି ଜାଣୁ। ଆମର ଚାଷୀ ଋଣ ଚାପେ ପୁଛି ଦଉ, ଆମେ ଚାଷୀ ଲୋକ ହେଲୁନ। ଯେତେବେଲେ ବି ଆମକୁ ତାର ମାନେ ଲୋନ୍ ଚାପେ ସମ୍ପୂର୍ଣ୍ଣ ରୂପେ କୃଷି ଋଣ ଛାଡ଼ କରୁ ଆଉ ନୂତନ କୃଷି ଋଣ ଦେଲେ ଆମେ ତାହାକେ ହିଁ ଭୋଟ ଦେମୁ।
ବ୍ଲକ ପାଖରେ ବର୍ତ୍ତମାନ ଚାଷୀ ସବୁ ଅସନ୍ତୋଷ ଦେଖାଦେଇଛି ଏଇ ପଦମପୁର ସବ୍ ଡିଭିଜନରେ। କ'ଣ ରହିଛି ତାଙ୍କର ଅସୁବିଧା? ଆମ ପାଖରେ ଅନେକ ବୁଦ୍ଧିଜୀବୀ ଅଛନ୍ତି, ଆମର ଚାଷୀ ନେତା ଅଛନ୍ତି, ଅନେକ ଚାଷୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆସନ୍ତୁ, ତାଙ୍କଠାରୁ ପଚାରି ବୁଝିବା ତାଙ୍କର ଅସୁବିଧା କ'ଣ ହେଇଛି। ସାର୍, ଆପଣ ପରିଚୟ ଦିଅନ୍ତୁ।
ରମେଶ ମହାପାତ୍ର, ଜୟ କିଷାନ ଆନ୍ଦୋଳନ ସମ୍ପାଦକ। ଆପଣମାନେ ଜାଣିଛନ୍, 2017ରେ ବରଗଡ଼ ଡିଷ୍ଟ୍ରିକ୍ଟରେ ମରୁଡ଼ି ପଡ଼ିଥିଲା ଏବଂ ଚକଡ଼ା ଲାଗିଥିଲା, ଯେନ୍ଥିର୍ଲାଗି କି ବରଗଡ଼ ଡିଷ୍ଟ୍ରିକ୍ଟରେ 258ଟା ପଞ୍ଚାୟତରେ ସରକାର ନିଜେ କ୍ରପ୍ କଟିଂ କରିଥିଲେ 1145ଟା। ତାର ଆକଳନ ଅନୁସାରେ 699 କୋଟି ଟଙ୍କା ବରଗଡ଼ ଜିଲ୍ଲାର 1,25,315 ଜଣ ଚାଷୀ ପାଇବାର କଥା। ବର୍ତ୍ତମାନ 149ଟା ପଞ୍ଚାୟତକେ ସେମାନେ ଦେଇଛନ୍। ବାକି 104ଟା ପଞ୍ଚାୟତକେ ACF, YCF ଓ ICF ନାଁରେ 64 କୋଟି ଟଙ୍କା କାଟି ନେଇଛନ୍, ଯେନ୍ଟାକେ କି ନେଇକରି ବିଭିନ୍ନ କୃଷକ ସଂଗଠନ ଜରିଆରେ 2 ମାସ ହେଲାନ ଭେଡ଼େନରେ ଅଫିସ ପାତି ବନ୍ଦ କରିଥିବାର ବେଲେ ବିଭିନ୍ନ ଜାଗାରେ ବିଭିନ୍ନ ପର୍ଯ୍ୟାୟରେ ଆନ୍ଦୋଳନ ହେଇଛି। ଆଜି ରାଜବୁଡ଼ା ସମର କୃଷକ ସଂଗଠନ ସମର୍ଥନରେ ବିଭିନ୍ନ ଅଞ୍ଚଳର ଚାଷୀ ଭାଇମାନେ, ଚାଷୀ ପ୍ରତିନିଧିମାନେ ସବ୍ କଲେକ୍ଟର ଅଫିସକେ ପହଞ୍ଚିଛୁ। ଆଜି ଆମେ କହିବାର ଲାଗି ଚାହୁଁଛୁ ଯେ 29 ନଭେମ୍ବର ଅକ୍ଟୋବର 2 ବଜେ ସୁଦ୍ଧା ଆମକୁ ଯଦି ପଇସା ନାଇଁ ମିଲବା, ଆମେ ଏଇ ଅଫିସକେ ସବୁଦିନ ଲାଗି ତାଲା ଦେମୁ। ଏଇଟା ଆମର ଘୋଷଣା। ଯଦି ଆମେ ଅନ୍ୟାୟ କରୁଛୁ ବୋଲିକରି ସରକାରକେ ବୋଧ ହଉଛେ, ତାହେଲେ ସେ ଆମକୁ ଆରେଷ୍ଟ କରୁ।
ମୋ ନାଁ ସନ୍ତୋଷ କୁମାର ବେହେରା, ଝାରବନ୍ଧରୁ ଆସିଛେ। ଆଉ ଆମର କଥା ହେଉଛି ଯେ ଆମେ ଝାରବନ୍ଧକେ 13 ଦିନ ଧରିକରି ବନ୍ଦ କରିଥିଲୁ ଏଇ ଇନ୍ସୁରାନ୍ସ ବାବଦରେ। ଆମେ ଆଜି ନାଇଁ, 2017ରେ ଖାଲି ମରୁଡ଼ି ନେଇ ହେଇଥାଇ, 2015ରୁ 2018ରେ ବି ମରୁଡ଼ି ହେଉଛେ। ତ ଆମେ ସରକାରକେ ବାରମ୍ବାର କହୁଛୁଁ, ଆଉ ସରକାର ଯେତେବେଳେ ଇନ୍ସୁରାନ୍ସ ପଇସା ଆମର ନେଉଛେ, ସେ ଠିକ୍ ଟାଇମ୍ରେ ନେଉଛେ, କିନ୍ତୁ ଇନ୍ସୁରାନ୍ସ ପଇସା ଦେବାର୍ ଲାଗି ତାହାକେ କୁଣ୍ଠାବୋଧ ହେଉଛେ। ଆଉ ଯେତେବେଳେ ଚାଷୀ ଭୁକେ ମରି ସାରୁଛେ, ଯେତେବେଳେ ଚାଷୀ ନ ଖାଇବାର୍ ଲାଗି ନାଇନ, ସେ ମାଇଗ୍ରେସନ୍ ହେଇକରି ଅଲଗା ରାଜ୍ୟକେ ପଲଉଛେ, ସେତେବେଳେ ସରକାରର ଦାୟିତ୍ୱ ହେଉଛେ ଯେ ଚାଷୀକେ ଅଟକାବା ଆଉ ଇନ ଚାଷ କାମ କରାବାର୍ ଲାଗି, କିନ୍ତୁ ସରକାର ସେଟା ନି କରବା। ତେଣୁକରି ଆମେ ଚାଷୀମାନେ ଭାବୁଛୁଁ, ଆମେ ଏଥର ମାଇଗ୍ରେସନ୍ ହେଇକରି ବାହାରକେ ନେଇ ଯାଉଁ କାମ କରବାର୍ ଲାଗି। ଆମେ ଆମର ଯେନ୍ ହକ୍ ଅଛେ, ସରକାର ଏଥର ନି ଦେବାର୍ ତେଲ। ଝାରବନ୍ଧ ବ୍ଲକରେ 7ଟା ପଞ୍ଚାୟତକେ ଦେଇଥିବାର ବେଲେ 7ଟା ପଞ୍ଚାୟତକେ ଇନ୍ସୁରାନ୍ସ ପଇସା ସମ୍ପୂର୍ଣ୍ଣ ହିସାବେ ନେଇ ଦେଇ, ଅଧା ଅଧା ଦେଇଛେ। ତ ଆମକୁ ସମ୍ପୂର୍ଣ୍ଣ ପଇସା ଯଦି ନେଇ ଦିଆଯିବା, ତ ଆଜି 2 ବଜେ ତକ ଆମେ ଟାଇମ୍ ଦେଇଛୁ, 29 ତାରିଖ ଆଜି 2 ବଜେ ତକ ଟାଇମ୍ ଦେଇଛୁ। ଯଦି 2 ବଜେ ତକ ନି ଦେବେ, ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସବ୍ କଲେକ୍ଟର ଅଫିସକେ ତାଲା ଦେମୁ ବୋଲିକିରି ଭାବିଛୁ।
ଆଜି ଯେଉଁ ଚାଷୀ ଅସନ୍ତୋଷ ଦେଖାଯାଇଛି, ଆଜି ଯେଉଁ ସବ୍ କଲେକ୍ଟର ଆପଣଙ୍କର ଅଫିସକୁ ଆସିକରି ଯେଉଁ ଧାରଣାରେ ବସିଛନ୍ତି ଚାଷୀ, କ'ଣ ସବୁ ଅସୁବିଧା ହେଉଛି ଏବଂ କ'ଣ ସବୁ ଅଭିଯୋଗ କରିଥିଲେ ସେ ବିଷୟରେ କୁହନ୍ତୁ।
2017 ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଇନ୍ସୁରାନ୍ସ ଆମାଉଣ୍ଟ ପାଇଛନ୍ତି କେତେଟା ପଞ୍ଚାୟତ, ସେଟା ଆମାଉଣ୍ଟଟା ଟିକେ କମ୍ ଅଛି, ତ ସେଇ ପାଇଁ ଆଜି ଚାଷୀମାନେ ଆସିଛନ୍ତି। ଆଉ ଏଇ ଯେଉଁ ସମସ୍ୟାଟା ଆମେ ଅଲରେଡ଼ି ଗଭର୍ଣ୍ଣମେଣ୍ଟକୁ କମ୍ୟୁନିକେଟ୍ କରିସାରିଛୁ, ଗଭର୍ଣ୍ଣମେଣ୍ଟ ଲେଭେଲରେ ବି ହାଇ ପାୱାର ମିଟିଂରେ ଡିସାଇଡ଼୍ ହେଇସାରିଛି। ଆଉ ଆଜି ଆଉ ଏନାଦର 56 କ୍ରୋର୍ ବୋଧେ ସାଙ୍କସନ୍ ହେଇଯାଉଛି ଆଜି। ସେତିକି ଟଙ୍କା ପଳେଇ ଆସିଲେ ଚାଷୀଙ୍କର ସମସ୍ୟାର ସମାଧାନ ହେଇଯିବ ବୋଲି ଆମେ ଆଶା କରୁଛୁ।
କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।